କଟକ ସଦର ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ବିପଦର ବନ୍ଧୁର ତୃତୀୟ ବାର୍ଷିକ ଉତ୍ସବ କିଶନନଗର ତହସିଲ ଅଧୀନସ୍ଥ ମଲ୍ଲିପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଭୈରବ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ମାଟିର ପୁଅ ତଥା ଶିକ୍ଷାବିତ ମନୋଜ ନାୟକ ଯୋଗଦେଇ ସମସ୍ତେ ଶିକ୍ଷିତ ହେଲେ ସମାଜର ବିକାଶ ହେବା, ସମାଜର ବିକାଶ ହେଲେ କଟକ ସଦରର ବିକାଶ ହେବ। ଏହି ଉଦ୍ଦେଶ୍ୟରେ ଗରିବ ନିରାଶ୍ରୟ ପିଲାମାନଙ୍କ ହାଇସ୍କୁଲ ଶିକ୍ଷା ସମାପ୍ତ ପରେ ବୈଷୟିକ ଶିକ୍ଷା ଗ୍ରହଣ କରିବେ, ତାହା ସମ୍ପୂର୍ଣ୍ଣ ଭାବେ ନିଜେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ବିପଦର ବନ୍ଧୁ ସେବା ସଂଗଠନ ବୋଲି ଏ ଅଞ୍ଚଳ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯାହାର ମୁଁ ବି ମଧ୍ୟ ତା ଭିତରେ ଜଣେ ସଦସ୍ୟ, ଜଣେ ସ୍ୱେଚ୍ଛାସେବୀ। ଆଜି ଆମର ଏ ତୃତୀୟ ବାର୍ଷିକ ମହୋତ୍ସବ ଥିଲା। ବିଶେଷ କରି ଆମର ଆଭିମୁଖ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ନରନାରାୟଣଙ୍କ ସେବା କରିବା ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ଏ ଅନୁଷ୍ଠାନ ଗଠନ କରାଯାଇଛି। ଏଠି ଆମର ଏ ଅନୁଷ୍ଠାନକୁ ଅଞ୍ଚଳର ପ୍ରାୟ ସମସ୍ତେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରୁଛନ୍ତି। ସେ ଗୋଟେ ବହୁତ ଭଲ କଥା। ଏ ମଧ୍ୟ ଅଞ୍ଚଳକୁ ବାର୍ତ୍ତା ଦେଉଛି ଯେ ମାନବ ସେବା ହିଁ ବାସ୍ତବରେ ହେଉଛି ଈଶ୍ୱରଙ୍କର ସେବା।
ଶିକ୍ଷାବିତ ମନୋଜ ନାୟକଙ୍କ ଏଭଳି ମହତ୍ଵ ଚିନ୍ତାଧାରାକୁ ସଂଗଠନର ସଦସ୍ୟ ଏବଂ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଏହି ବାର୍ଷିକ ଉତ୍ସବରେ ଶିକ୍ଷାବିତଠୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିପଦର ବନ୍ଧୁ ସଂଗଠନ ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।